ସେ କୋଉଠି?
ଘରେ ଶୋଇଥିଲି ରେ।
ଆରେ ତୋ ତ କାମ ଥିଲା ବା।
ହଁ, କୋଉ କାମ କହୁନୁ?
କୋଉ କାମ କଣ ଫୋନରେ କହିହେବ ଯେ ମୁଁ ତୋତେ କହିବି। ତୁ ଗୋଟେ କାମ କରୁନୁ, ତୁ ବିକି ଆଉ ବାକି ପିଲାମାନଙ୍କୁ ସବୁ ନେଇକି ଟିକେ ଖଟିବାକୁ ଆସେ।
ହଉ ହଉ, ଠିକ୍।
ଆଉ ଶୁଣୁ, ଲେଟ୍ କରିବୁନି, ଶୁଣୁ ଶୁଣୁ, ଲେଟ୍ କରିବୁନି, ଜଲ୍ଦି ଆସିବୁ।
ଯାଉଛି ଯାଉଛି, ହେଲା, ହୁଁ ହୁଁ, ଯାଉଛି। ଇଏ ଗୋଟେ କାମ କରିବା, ଭିକିକୁ ଫୋନ୍ କରିବା।
ହଁ, ହ୍ୟାଲୋ, କହ।
ଶୋଇଥିଲୁ?
ନାଇଁରେ, ଏଠି ବାହାରେ ବୁଲୁଥିଲି, କହୁନୁ। ଆରେ ହଁ, ମୁଁ ଯିବି, ଏ ସମସ୍ତଙ୍କୁ ନେଇକି ଯିବି। ବାପୁନି ତ ଫୋନ୍ କରିଥିଲା, ମୋତେ କହିଥିଲା। ହଉ ହଉ, ତାହେଲେ ରଖୁଛି। ହଁ, ବାଏ।
ହ୍ୟାଲୋ ଧନ, ଖାଇସାରିଲଣି? ହଉ, ଗୋଟେ ଦଉନ। ହଉ, ଗୋଟେ ଦିଅ। ହଉ ହଉ, ଗୋଟେ ଦିଅ।
ଆରେ ହେ, ଭାଇରସକୁ କଲ୍ କରିବାର ଥିଲା, ସଚିନ କହିଥିଲା। କଲ୍ କରିଦେବା ତାକୁ।
ଟିକେ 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 ରୁହ, ଟିକେ ରୁହ। ହଁ, ହ୍ୟାଲୋ।
ହଁ, ହ୍ୟାଲୋ ଭାଇରସ, ହଁ ଶୁଣେ।
ହଁ ହଁ, ପହଞ୍ଚିବି ଆଉ। ହଁ ହଁ, ହଉ। ତୁ ବ୍ୟସ୍ତ ହଉନି, ଟିକେ କାମ ଟିକେ ଅଛି, ପହଞ୍ଚିଯିବି। ହଁ, ପହଞ୍ଚିଯିବି।
ମାରେ ମାରେ ମାରେ। ଆବେ ଆବେ, କଣ କରୁଛୁ ୟାର? ସେପଟେ ମାରେ। ହଁ, ଠିକ ଅଛି, ଠିକ ଅଛି।
ଆରେ ତାକୁ ଛାଡ଼େ, ଆଡ଼େ ଦେଖେ।
ଠିକ ଅଛି। ହଉ, ଛାଡ଼ ଛାଡ଼, ସେପଟେ ମାରେ, ସେପଟେ ମାରେ। ଆବେ ରିଭାଇଭ ଦେ।
କି ମାଲଟା ତ ଭଲ ହେଇଛି, ହେଲେ ଇଏ ପୁଣି କିଏ?
ଆବେ ସେପଟେ, ସେପଟେ, ସେପଟେ।
ଆରେ ତୋ ଗୋରୁପଡ଼ା ଗୋଟେ ଥିଲା ପୁଣି ଇଏ କିଏ?
ଆବେ ଏପଟେ ଏପଟେ, ମୋ ପଟେ ଆ, ମୋ ପଟେ ଆ।
ସେ ଛାଡ଼ିଦେଲା, ସେ କଥା ଛାଡ଼।
ଓହୋ।
ଆବେ କଣ କରୁଛୁ ବେ?
ହଉ ଛାଡ଼େ, ଏସବୁ ଅପେକ୍ଷା ଧର ଯଦି ତୁ ପାଠ ସାଠ ପଢ଼ିବୁ ତାହେଲେ ଭଲ ହବ, ବୁଝିଲୁ?
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଛାଡ଼ ଛାଡ଼ ଛାଡ଼।
କିନ୍ତୁ ଦେଖୁନୁ ୟାକୁ, ଇଏ ସବୁବେଳେ ଗେମ୍ ଖେଳୁଛି।
ହଉ, ଏ ମ୍ୟାଚ୍ ଗଲା ଗଲା, ଆଉ ଗୋଟେ ମ୍ୟାଚ୍, ଆଉ ଗୋଟେ ସେକେଣ୍ଡ ମ୍ୟାଚ୍ ଦେଖିବା, ହେଲା।
ଧର ଏଇ ଗେମ୍ ନ ଖେଳିକି ଯଦି କାମ ଦାମ କରନ୍ତା, ତୁ ନିଜେ ଭଲ ହୁଅନ୍ତା କି ନାହିଁ?
ହଉ, ଠିକ ଅଛି, ଠିକ ଅଛି। ହଉ ହଉ, ଠିକ ଅଛି।
ହଁ, ତା ଇଚ୍ଛା, ସେ ତାର ଗେମ୍ ଖେଳୁଛି, ତୋର କଣ?
ହଉ, ମୋ ପଛରେ ଆ, ମୋ ପଛରେ ହେଲା।
ଛାଡ଼ ସେ କଥା।
ହଁ, ଠିକ ଅଛି, ଠିକ ଅଛି।
ବାପୁନି କହିଥିଲା କାହିଁ ସେ।
ଆବେ ଏପଟେ ଏପଟେ ଏପଟେ, ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍ରେ ଦି ଜଣ ଅଛନ୍ତି, ହେଲା।
ହଁ ବା, ବାପୁନି କାଇଁ?
ଦେଖ।
ହେଇ, ସେ ଆସିଲାଣି।
ମାରେ ମାରେ ମାରେ। ଆବେ ଆବେ, କଣ ଗୋଟେ ନ କରୁଛି? ରିଭାଇଭ ଦେ, ରିଭାଇଭ ଦେ, ରିଭାଇଭ ଦେ।
ଆଉ ସାଙ୍ଗ, କେତେବେଳେ ଆଇଲ ବା?
ଠିକ ଅଛି, ଠିକ ଅଛି, ଠିକ ଅଛି।
ତମର ସମୟ ଜ୍ଞାନ ବୋଲି ତୋର କିଛି ନାହିଁ। ଆଉ
ନାଇଁ, ଟିକେ ଶୋଇ ପଡ଼ିଥିଲି ଆଉ।
ଏପଟେ ଏପଟେ ଏପଟେ। ହଁ, ଠିକ ଅଛି।
ତୋର ବାପନ ଦି ଜଣ ମିଶିକି ଆସିଥାନ୍ତ।
ହଉ ହଉ, ଏଇ ମ୍ୟାଚଟା ହେଇଯିବ, ହେଇଯିବ।
ତୁ ଏବେ ଆସିଲୁ, ସିଏ ପୁଣି କେତେବେଳେ ଆସିବ?
ଛାଡ଼, ଆଉ ଜଣେ ଅଛି। ଚାଲ ଚାଲ, ସେପଟେ ଚାଲ, ସେପଟେ।
ସିଏ ତ କହିଥିଲା ଆସିବ ବୋଲି, ମୁଁ ତ ଆସି ପହଞ୍ଚିଲିଣି, ଆଉ ସିଏ ଆସୁଥିବ
ଆବେ ଲେଫ୍ଟ ସାଇଡ୍ରେ ବାଳ ଭଳିଆ ଅଛି, ରାଣ ଗୋଟେ ଯାଉଛି।
ସିଏ
ବାଟରେ ହେଇଥିବ ଆଉ।
ଏପଟେ ଚାଲ, ଏପଟେ ଚାଲ।
କେତେବେଳେ କୋଉଠି ଅଛି? ଇଏ ଗୋଟେ ଗେମ୍ ଖେଳୁଛି, କଣ ଚାଲିଛି ଏଠି ମୁଁ କିଛି ବୁଝିପାରୁନି।
ହଉ, ଠିକ ଅଛି, ଠିକ ଅଛି।
ମୁଁ ଆଉ କଣ କରିବି?
ଚାଲ ଚାଲ।
ମୁଁ ତ ଆସି ପହଞ୍ଚିଲିଣି, ସିଏ ଆସିଥିବ। ଛାଡ଼ ସାଙ୍ଗ, ସେ ଆସିଲେ କଥାବାର୍ତ୍ତା ହବ ଆଉ।
ବେ ହେ, ହ୍ୟାଲୋ, କଣ କହିଲୁ? ଯିବାକୁ ପଡ଼ିବ? ହଉ ହଉ, ଏ ହ୍ୟାଲୋ, ଏ ଶୁଣ, ମୁଁ ଯାଉଛି। ହଁ।
କୁଆଡ଼େ ଯାଉଛୁ?
ସିଏ ତ ଆସିଲାନି, ମୁଁ ଏଠି ରହି କଣ କରିବି ଯେ?
ହେ ହେ,
ହଉ, ଯାଉଛି। ହଁ।
ଆରେ ଇଏ କୁଆଡ଼େ ପୁଣି ଗଲାଣି?
ସିଏ କଣ କୁଆଡ଼େ ପଳେଇଲାଣି।
କଥା ୟାଙ୍କର।
ଏଇ ବା ଆସିଲାଣି। ଦାନ୍ତ ଦେଖି ଦେଖି କଣ ହଉଛି?
ଆରେ ସଚି, ଭାଇରସ, କେତେବେଳେ ଆସିଲ ବା ସବୁ?
ତୁ ଏତେ ଶୀଘ୍ର ଆସିଲୁ, ଆଉ ଟିକେ ଲେଟ୍ କରି ଆସିଥାନ୍ତୁ ନା।
ସମୟ ଜ୍ଞାନ ବୋଲି ତମ ଦିଟାଙ୍କର କିଛି ନାହିଁ।
ମୁଁ ଜଲ୍ଦି ଆଇଛି, ସିଏ ଲେଟ୍ରେ ଆଇଲା, ମୁଁ କଣ କରିବି?
ତୁ କଣ ଏତେ ଲେଟ୍ରେ ଆସିଲୁ? ତାର ଗୋଟେ କଲ୍ ଆସିଲା, ସେ ପଳେଇଲାଣି।
ହଉ ଛାଡ଼ ସେ କଥା, ତୁ ଆଗ କହ ଏଇ ଜାଗାକୁ ଯୋଉ ଡାକିଛୁ, ତୁ କ'ଣ ପାଇଁ ଡାକିଛୁ?
କହୁଛି ର, ସେ କୁଆଡ଼େ ଯାଇଛି ବା, ଆସୁ ଆଗ।
ସିଏ ଆଉ କଣ ଆସିବ ନା କଣ? ତାର ବା ଗୋଟେ କଲ୍ ଆସିଲା।
ହଉ ଛାଡ଼େ, ମୋତେ ଖାଲି କହିଲୁ ଆଗକୁ ଆମର କ'ଣ ଆସୁଛି?
କଣ ଆସୁଛି?
ଭାବୁନୁ ଟିକେ କ'ଣ ଆସୁଛି।
ତୁ କହୁନୁ କଣ ଆସୁଛି?
ଆରେ ଆଗକୁ ଆମ ଦଶହରା ଆସୁଛି।
ହଁ ତ, କଣ ହେଲା ସେଇଠୁ?
କ'ଣ ହେଲା ସେଠୁ ମାନେ ପ୍ରତିବର୍ଷ ଆମର ଯାହା ହବ ଏ ବର୍ଷ ଆମର ସେଇଆ ହବ। ଆରେ ଶୁଣୁ, ଏ ବର୍ଷ ଗୋଟେ ଜମାନିଆ ପାର୍ଟି ହବ, ବୁଝିଲୁ କି? ପ୍ରତିବର୍ଷ ଯେମିତି ହୁଏ ଏଇଟା ତାଠୁ ଟିକେ ବେଟର୍ ହବ ଆଉ। ଶୁଣୁ, ମଟନ ମଦ କ'ଣ ପିଇବା କିରେ, ପୁରା ଏନ୍ଜୟ କରିବା।
ଯେ ଏତେ ସବୁ ପାର୍ଟି ହବ, ପଇସା କୋଉଠୁ ଆସିବ? ଆଁ?
ଆରେ ଶୁଣୁ, ମୁଁ କ'ଣ କହୁଛି କହିଲୁ, ଏ ବର୍ଷ ଆମେ ଦଶହରା ପୂଜା କରିବା, ବୁଝିଲୁ କି? ଆଉ ଗାଁ ଗାଁ ସାହି ସାହି ବୁଲି ଆମେ ଚାନ୍ଦା ଆଦାୟ କରିବା ଆଉ।
ଦଶହରା ନା ଫସହରା? ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ବିଷୟରେ କିଛି ଜାଣିନୁ ବୋଧେ। ବଡ଼ ବଡ଼ ସଂସ୍ଥା, ବଡ଼ ବଡ଼ ସେମାନେ କରୁଥିଲେ, ସେମାନଙ୍କ ପାଇଁ ସରକାର ବନ୍ଦ କରିଦେଇଛନ୍ତି, ତୁ କହିବୁ ପୂଜା କରିବୁ।
ଦେଖ ଶୁଣୁ, ଏଇଟା ହେଉଛି ଆମ କରୋନା ଟାଇମ୍। ଆମେ କ'ଣ କରିବା, ଲୋକମାନଙ୍କୁ ଦଶହରା ନାଁ କହି ଚାନ୍ଦା ଆଦାୟ କରିବା, ଠିକ୍ ଅଛି? ଆଉ କିଛି ଅସୁବିଧା ହେବନି, ଲୋକମାନେ ଚାନ୍ଦା ଦେବା, ସେଇ ପଇସାରେ ଆମେ ଫିଷ୍ଟ କରିଦେବା।
ପୁଅ, ତୁ ସପନ ଦେଖେନି ହେଲା। କିଏ ପଇସା ଦବ ଏଠି? ପଇସା କିଏ ଦବ ତୁ ନିଜେ କହ।
ତମେ ଛାନିଆ କାହିଁ ହେଉଛ? ଏଇ ଟାଇମ୍ରେ ସାର୍ ଆମେ କ'ଣ କରିବା, ଆମେ କହିବା ଚାନ୍ଦା ଆଜ୍ଞା ଦିଅନ୍ତୁ ଠାକୁର। ଏଇପରେ କିଏ ମନା କରିପାରିବ? ଆଉ ଏଇ ଟାଇମ୍ରେ।
ପଇସା ଦେଇଦେବେ। କିଛି ତୁ ବ୍ୟସ୍ତ ହନି, ସବୁ ମୁଁ କରିଦେବି। ତମେ ଆଉ କିଛି ବ୍ୟସ୍ତ ହନି। ତମେ ଖାଲି ଏତିକି ଜିନିଷ କର, ସମସ୍ତଙ୍କ ଘରକୁ ଯିବ, ଚାନ୍ଦା ଆଦାୟ କରିବ। କିଛି ଏପଟ ସେପଟ କଥା କହିବନି। ଯଦି ଧରା ପଡ଼ିଲେ ତାହେଲେ ବହେ କୋଦିବେ ସେମାନେ, ହେଲା? ଜମା ବ୍ୟସ୍ତ ହବନି। ଆଉ ଶୁଣ, ମୁଁ ମଉସାକୁ ଅନା, ତମେ ଜଲ୍ଦି ଯାଇକି ଚାନ୍ଦା ଆଦାୟ କର, ହେଲା? ଆଉ ଶୁଣ ଗୋଟେ କଥା, ତମେ ମୋତେ କାହିଁ ଲାଗୁଛି ବୋଧେ ଏତେ ଚାନ୍ଦାରୁ ବୋଧେ ପଇସା ହେଇନପାରେ, ତ ବେଟର ହବ ତମେ ତାକୁ କହିଦବ, ମୁଁ ଟିକେ ପଇସା ନେଇ ଆସିବ, ହେଲା? ଆମେ ଏଥିରେ ଆଡ଼୍ କରିଦେବା।
ହଉ।
ଆଉ ଯାହା ହଉ, ଗୋଟେ କାମ କର, ଚାଲ, ହେଲା, ଯିବା।
ସାଙ୍ଗ।
ହଁ, ମୁଁ ଯାଉଛୁ ଆଉ।
ହଁ।
ହଉ, ଆଉ ଆମେ ମିଶିକି ଯିବା ସିଆଡ଼େ, ସିଏ ତାଙ୍କର ଯାଆନ୍ତୁ।
ଆରେ ପରଲା ରେ, ଆସୁନି ଏତେ। ପଇସା ଦବ ମାଲଦାର ପାର୍ଟି। ମଉସା, ନମସ୍କାର।
ହଁ।
ଜାଣିଛ ତ ଆସୁଛି ଦଶହରା, ଆଉ 1000 ଟଙ୍କା ପକା ତ।
କୋଉ 1000 ଟଙ୍କା?
କଣ ଏ ଦେଲୁ, ଜାଣ ମଉସା ଜାଣିଛନ୍ତି ବା। ଦେଲୁ, ପିନ୍ଧୁ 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 ପିନ୍ଧୁ, ଜଲ୍ଦି କର, ଜଲ୍ଦି।
ଆରେ ଭାଇ, ପେନ୍ଟା ପାଉନି।
ଏଇଠି ଅଛି, ଜାଣିପାରୁନୁ, ଅଧିକ ହଉଛି।
ଆରେ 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 ପିଲେ, କ'ଣ କହୁଛ ତମେ?
ହଉ, ଦିଅ ଦିଅ। 1000 ଟଙ୍କା ତ ତମର କଣ ମଉସା, ତମେ କହୁଛ ଜାଣିଛ, ତମେ ଦବ 1000 ତମେ।
କୋଉ ହଜାରେ?
କଣ ଜାଣିନ?
ପୂଜା ଆସୁଛି ବା, ଚାନ୍ଦା ଦବନି କି?
ପୂଜା ଆସୁଛି, ଜାଣିନ?
ଏଥର ବା ସରକାର ମନା କରିଛି, ଦଶହରା ହବନି। ଫେର କୋଉ ଚାନ୍ଦା ଦେବି ତମକୁ?
ଦଶହରାରେ ଚାନ୍ଦା ଦିଆ ହୁଏ ବା, ଜାଣିନ?
ଏଥର ପା କୋଉ ଚାନ୍ଦା? ଏଥର ଦଶହରା ପାଇଁ ସରକାର ମନା କରିଦେଇଛି।
ସରକାର ମନା କଲେ କ'ଣ ହେଲା? ଆମେ ସାହି ଭିତରେ କରିବା। ସରକାର ମନା କରୁଛି, ତମେ ନିଜେ କହୁନ, ସାହି ଭିତରେ କରିବା ମନା କରୁଛି। ବଡ଼ ବଡ଼ିଆ ଯେଉଁମାନେ କରୁଛନ୍ତି, ମାନେ ସରକାରୀ ପଇସା ସବୁ ଆଦାୟ କରିକି କରୁଛନ୍ତି, ସେମାନଙ୍କ ପାର୍ଟନରସିପ୍ ହିସାବରେ କରୁଛନ୍ତି। ଆମର କ'ଣ ସାହିବାସୀ ଲୋକ, ଆମେ ମିଶିକି କରିବୁ, ଗୋଟେ ମଜା ଖୁସି ହବ। ସେ ବର୍ଷକୁ ଥରେକୁ ଆସୁଛି, ସେଇଥିପାଇଁ ଆମକୁ କହୁଛୁ ମଉସା। ଆଉ କରୋନାରେ କେତେ ପ୍ରଭାବ କେତେ ବଢ଼ି ଚାଲିଛି, ତମେ ନିଜେ ଭାବୁନ କେତେ ବଢ଼ି ଚାଲିଛି, ହେଲା? ଯଦି ଆମେ ମାଆଙ୍କୁ ଏଇ ଟାଇମ୍ରେ ଡାକିବା, ହାଁ, କରୋନାର ପୁରା ବଢ଼ିବ ନା କମିବ? ତମେ ନିଜେ କୁହ, ବଢ଼ିବ ନା କମିବ?
ପୁଅ ପୁଅ, ମୁଁ କ'ଣ ଯେ ଦେଇପାରିବି ତମକୁ? ତଥାପି ଦେଖେ ମୋ ଯୋଗ୍ୟତା ଅନୁସାରେ।
ହଉ ହଉ ମଉସା, ଦିଅ। ଏଇଟା କ'ଣ ମଉସା? ହାଁ?
10 ଟଙ୍କା।
10 ଟଙ୍କା?
ଆଉ
ଆମେ ଗୋଟେ ଦଶହରା ପାଇଁ ମାଗିବାକୁ ଆସିଛୁ, ତମେ ଦଉଛ 10 ଟଙ୍କା।
10ଟା ଟଙ୍କା। ଇଏ 10 ଟଙ୍କା ନୁହଁରେ ବାପା, ଇଏ ହଜାରେ ପଇସା।
ଏ ମଉସା,
ହଜାରେ ପଇସା ମାନେ ବୁଝିପାରୁଛ?
ଏ ମଉସା,
ହଜାରେ ପଇସା ବୁଝିପାରୁଛ ତମେ?
ହଜାରେ ପଇସାଟି କଥା ନାହିଁ, ଟଙ୍କା ଦେଖୁଛୁ ମଉସା, ଟଙ୍କା ତମେ ଦଉନ ଟଙ୍କା। ଛାଡ଼, ଯିବା ଚାଲ। ଏ ଆସେ ମଉସୀ।
ଆରେ
ବାବୁ, ଟିକେ ଶୁଣିଲ।
ହଁ ଭାଇ, କହୁନ, କ'ଣ ହେଲା?
ଆଜ୍ଞା, ବାବୁକୁ ଡାକୁନାହାନ୍ତି।
ଆରେ ମୋତେ କହୁନ।
ଆଜ୍ଞା, ଚାନ୍ଦାଟା ନେବାକୁ ଆସିଥିଲି।
କି ଚାନ୍ଦା ବା?
ଆଜ୍ଞା, ଦଶହରା ଚାନ୍ଦାଟା ମ। ଆଜ୍ଞା, ଏଇଟା କରୋନା ସମୟ, ଯଦି ଏଇ ସମୟରେ ଆମେ ମାଆଙ୍କୁ ନ ଡାକିବା ତାହେଲେ ଆଉ କେବେ ବି କରୋନା ଯାଇପାରିବନି। ସେଥିପାଇଁ ଯଦି ଏଇ ଟାଇମ୍ରେ ଆମେ କରୋନା ଟାଇମ୍ରେ ଯଦି ମାଆଙ୍କୁ ଆମେ ଡାକିବା ତାହେଲେ ହିଁ କରୋନା ଯିବ। ଆଜ୍ଞା, ଆପଣଙ୍କୁ ଆମେ ବାଧ୍ୟ କରୁନୁ, ଆପଣଙ୍କ ସାମର୍ଥ୍ୟ ଯେ ଆପଣ ଯେତିକି ଦେଇପାରିବେ ସେତିକି ଦିଅନ୍ତୁ, ଆମେ ଆପଣଙ୍କୁ ବାଧ୍ୟ କରୁନୁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଆପଣ ତ ବାହାରୁ ଆସିଛନ୍ତି, ଯେହେତୁ ବର୍ତ୍ତମାନ କରୋନା ସମୟ, ତ ଆପଣ ଯଦି କହୁଛନ୍ତି ତ ଠିକ୍ ଅଛି। ମୁଁ ଆପଣଙ୍କ ପାଖରେ ଯଦି କିଛି ଅନଲାଇନ୍ ପେମେଣ୍ଟର ସୁବିଧା ଅଛି ତ।
ଆଜ୍ଞା, ସବୁ ସୁବିଧା ଅଛି, ସବୁ ସୁବିଧା ଅଛି, ଆପଣ ଯେଉଁଥିରେ ମଧ୍ୟ ଦେଇପାରିବେ ଆପଣ।
ଠିକ୍ ଅଛି, ତ ଠିକ୍ ଅଛି, ମୁଁ ଦେଉଛି।
ଆଜ୍ଞା, ଆପଣଙ୍କ ବଡ଼ ପଣ ଆଜ୍ଞା।
ଆପଣ ତୁମର ଦେଖାନ୍ତୁ ଟିକେ।
କ'ଣ ଆଜ୍ଞା, କ'ଣ?
ଆଜ୍ଞା, ସ୍କାନରଟା ଦେଖାନ୍ତୁ, ପଇସା ଦେବି ପରା।
ଓ ଟିକେ ଟିକେ ଟିକେ। ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଏତେ ଲେଟ୍ କ'ଣ ପାଇଁ ହେଲା ଯେ?
ହଁ, ଜାଣିଛୁ ତ।
କେତେ ଜଲ୍ଦି ଆସିକି ଏଠି ଠିଆ ହେଇ ଜାଣିଛ?
ସାଙ୍ଗ, ଚାନ୍ଦା କଥା ତ ଜାଣିଛୁ, ଟିକେ ଲେଟ୍ ହବ ଆଉ।
ଆଚ୍ଛା ହଉ ଛାଡ଼, କିଛି ଅସୁବିଧା କଲନି ତ?
କିଛି ଅସୁବିଧା ନାହିଁ।
କେହି ଗାଳି କଲେନି ତ? ସେ ପଇସା କୋଉଠି ଅଛି?
ପଇସା ଶୁଣେ, ଟିକେ ବଜେଟ୍ ଟିକେ କମ୍ ଅଛି।
ଆଚ୍ଛା ହଉ ହଉ, ଚଳିବ, ଦେ ଦେ।
ନାଇଁ, ଥାଉ ଆମ ପାଖରେ।
ଏ ଥାଉ, ସେ ରହ।
ନାଇଁ, ତମ
ବିଶ୍ୱାସ ଅଛି ଯେ ସବୁ ଜିନିଷ କ'ଣ ତୁ ହ୍ୟାଣ୍ଡେଲ କରିବୁ?
ଆରେ ଜମା ଟେନସନ୍ ନେନି। ତମେ ଗୋଟେ କାମ କରିବ, ପୂଜା ଦିନ ଜଲ୍ଦି ଆସି ପହଞ୍ଚିବ, ହେଲା? ଆଉ ଭାଇରସ୍, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ରଖିଛି। କହିବି।
ଓ, ଜାଣିଲି ଜାଣିଲି ଜାଣିଲି, ହଁ, ଠିକ ଅଛି।
ହଁ, ବୁଝିଗଲି ବୁଝିଗଲି।
ଆସିକି ଦେଖିବୁ କେମିତି ଲାଗିଛି, ମତେ କହିବୁ। ଲେଟ୍ କିଏ କରିବନି, ହେଲା?
ହଁ ହଁ, ଯା ଯିବା, ଆମେ ଯିବା ଚାଲ।
ସାଙ୍ଗ, ପାଟି କଥା ଶୁଣିଲା ଦିନୁ ତ ମୋ ପାଟିରେ ଖାଲି ଲାଳ ବିଶ୍ୱାସ।
ତୋର ତ ସବୁଥିରେ ଲାଳ ଅଂଶ।
ହଉ, ସେ କଥା ଛାଡ଼। ଆଉ ତୁ କ'ଣ ପିଇବୁ କ'ଣ? ମୁଁ ତ ଭାଇ ରମ୍ ପିଇବି, ତୁ କ'ଣ ପିଇବୁ?
ଏ ଛାଡ଼େ, ମୁଁ ଭାଇ ଛୋଟ ଲୋକ ହେଲା, ମୋର ସଦାବେଳେ ଭୋଡକା ହେଲେ ଚଳିବ ଭାଇ, ମୋର ବିନ୍ଦାସ, ହଁ, ବିନ୍ଦାସ, ପୁରା ବିନ୍ଦାସ।
ସିଏ କହିଛି ମନ ମୁତାବକ ଦବ ବୋଲି।
ଯାହା ଦବ ପିଇ ଦବା ଆଉ।
ହଉ, କେହି ନାହାନ୍ତି କ'ଣ?
କଣ ସଜା ଅଛି? କିଛି ନାହିଁ, କେହି ନାହିଁ, ସବୁ କୁଆଡ଼େ ଗଲେ?
ହଉ ଚାଲ, ସେଠି ବସିଥିବା ଚାଲ। କିଛି ସଜାସଜି ନାହିଁ, କେହି କୁଆଡ଼େ ନାହାନ୍ତି। କ'ଣ କଥା ମୁଁ ତାଙ୍କର ବୁଝିପାରୁନି।
ମତେ ଲାଗୁଥିଲା ସେଇଭଳିଆ ହେଲା। ପଇସା ଫଇସା ଇଏ ମାଗୁଥିଲେ, କୋଉ କୋଉ ଭଳିଆ ତରତରରେ ମାଗୁଥିଲେ ନିଜେ ଜାଣିଛୁ। ଆଉ ଏଇ କଥା ଛାଡ଼େ, ତୁ ଜାଣିଛୁ ମୁଁ ଘରକୁ କେତେ ସତ ମିଛ କଥା କହି ଯାଇଛି? ହାଁ, ଗୋଟେ ଘରୁ ବାହାରୁ ବାହାରିଗଲେ କ'ଣ କରୋନା ହେଇଯାଉଛି? ଗୋଟେ ବାପାଙ୍କର ଫିଟ୍ ବାଟ ମୁଁ, ସେ ଗୋଟେ କ'ଣ ଏମିତି ହଉଛନ୍ତି? ହାଁ।
ହଉ ଛାଡ଼ ସେ କଥା, ବସ। ମୁଁ ତ
ଗୋଟେ ମୁଣ୍ଡ ଟିଣ ହଉଛି।
ମୁଁ କଲ୍
ଜଲ୍ଦି କଲ୍ କର ହେଲା, ଜଲ୍ଦି କଲ୍ କର। ମତେ ଲାଗୁଥିଲା ସୁଇଚ୍ ଅଫ୍ ହେଇଯାଇଥିବ।
ପଇସା ବୋଧେ ମାରିଦେଲେ।
ପଇସା ମାରିଛି, ମତେ ଲାଗୁଛି ପଇସା ମାରିଛି ହେଲା।
କ'ଣ ସଜାସଜି କିଛି ନାହିଁ, ଠାକୁର ନାହାନ୍ତି, କ'ଣ ପୂଜା ଫୂଜା କରୁଛ ନା ନାହିଁ?
ଆଜ୍ଞା, ଆମର କିଛି ଭୁଲ ନାହିଁ, ଆମର
କିଛି ଜାଣିନୁ, ସବୁ ସେ ବାପୁ ଜାଣିଛି ଆଜ୍ଞା।
ତମାନେ ସବୁ ପିସିଆର ଦବା କଥା। ଏଇଠି ଗୋଟେ ପଇସା ଚାନ୍ଦା ଆଦାୟ କରି ଗୋଟେ ଫାଷ୍ଟ ଚଲେଇଛ। ଆସିଲେ ଆଣିବା। ବାପୁନି କାଇଁ?
କହୁନୁ, ବାପୁନି କାଇଁ?
ଓ, ତୁ ତାହେଲେ ସେଇ ପିଲା। ଏମାନଙ୍କୁ ସବୁ ନେଇକି ଚାନ୍ଦା ଆଦାୟ କରି ଗୋଟେ ଫାଷ୍ଟ ଚଲେଇଛ, ପୂଜା ଫୂଜା କିଛି ନାହିଁ। ତମମାନେ ସବୁ ହଉଛ ସେମିତି ଅଶିକ୍ଷିତ, ଅଭଦ୍ର, ଅସାମାଜିକ ଲୋକ। ତମ ବାପା ମା ତମମାନଙ୍କୁ ଭଲ ସଂସ୍କାର ଦେଇନାହାନ୍ତି। ତମ ବାପା ମା ମଧ୍ୟ ସେମିତି ଗୋଟେ ଗୋଟେ ଅଶିକ୍ଷିତ ହେଇଥିବେ।
ବାସ୍, ବହୁତ କହିଲେ ଆପଣ। ଏ ସତ କଥାଟା କହିଦେବୁନୁ କଣ? ଏ କଥା ଶୁଣିବାକୁ ଭଲ ଲାଗୁଛି?
ଦେଖନ୍ତୁ, ଏମାନଙ୍କୁ କିଛି ଗାଳି କରନ୍ତୁନି, ଏମାନେ ବି ଦୋଷ ନାହିଁ। ସତ କଥା ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ନା? ମୁଁ କହିବି ଆପଣ ସତ କଥା କଣ।
ସାଙ୍ଗ କି ବାଳ କି କରୋନା ଯେ କିଛି କୁଆଡ଼େ କୁଆଡ଼େ ଯାଇ ହେଉନି, କିଛି କରିହେଉନି। ଭାବିଥିଲି ଟିକେ ରମାଦେବୀ କଲେଜ ଆଡ଼େ ଯିବି ବୋଲି, ଟୋକି ଧରି ବୁଲିବି ବୋଲି, କିଛି କୁଆଡ଼େ କରିହେଉନି। କ'ଣ ଚାଲିଛି କରୋନା କେବେ ସରିବ କେଜାଣି? କ'ଣ କିଛି କହୁନି। ଏ ଏ କ'ଣ କହିଲି, କ'ଣ ଶୁଣିପାରିଲୁ ତ?
ସବୁବେଳେ ସେ ଟୋକି ନା ଛାଡ଼ ଟିକେ। ଦେଖିଲୁ ସେଠି ସେ ଅଳିଆ ବାଲାଟା କେମିତି ଅଳିଆ ସଫା କରୁଛି।
ସବୁବେଳେ ଟୋକି ଦେଖୁଥିବା ଆଖିଟା ଆଜି କେମିତି ଅଳିଆ ବାଲା ଉପରେ ପଇଲା? କ'ଣ ହେଇଛି ବେ?
କାହା କାହାକୁ କେବେ ଛୋଟ ହେଇନଥିଲେ ସାଙ୍ଗ। ତୁ ଜାଣିଛୁ, ଏ କରୋନା ଟାଇମ୍ରେ ଲୋକମାନେ ପୋକ ମାଛି ପରି ମରୁଛନ୍ତି। ଲୋକ ବାହାରିଲା ବେଳକୁ ଡର, କିନ୍ତୁ ସେ ଅଳିଆ ବାଲାଟା ଏସବୁ ଖାତିର ନ କରି ବାହାରକୁ ଯାଉଛି। ତାର କ'ଣ କେବେ ଇଚ୍ଛା ହେଉନଥିବ ଘରେ ବସିକି ତା ପରିବାର ପାଇଁ ଟାଇମ୍ ଦେବାକୁ? କିନ୍ତୁ ନା, ତା ଆଗରେ କର୍ତ୍ତବ୍ୟଟା ସବୁଠୁ ବଡ଼। ଶୁଣୁ, ଆଜିକାଲି ଦୁନିଆରେ ଗୋଟେ ବାପା ତା ପୁଅକୁ ଚିହ୍ନି ପାରୁନି। କ'ଣ ପାଇଁ ଜାଣିଛୁ? ତାକୁ କରୋନା ହେଇଯିବ। ନିଜ ଲୋକ ବି ମନା କରିଦେଉଛନ୍ତି ଶବ ଛୁଇଁବା ପାଇଁ। କାହିଁକି ଜାଣିଛୁ? ତା ଦେହରେ କରୋନା ହେଇଥିବ, କାଳେ ଆମେ ମୋତେ ଛୁଇଁଲେ ମୋତେ କରୋନା ହେଇଯିବ। ସବୁଠୁ ବଡ଼ କଥା ମନେ ରଖ, କର୍ତ୍ତବ୍ୟ ସବୁଠୁ ଭଗବାନ। କେହି ତୋତେ ନ ପଚାରିଲେ ବି ତୁ କର୍ତ୍ତବ୍ୟ କରିଚାଲିବୁ, ତୋ ଫଳ ଭଗବାନ ନିଶ୍ଚୟ ତୋତେ ଦେବେ। ଆଉ ହଁ, ଏ ଲୋକଟା ତା କର୍ତ୍ତବ୍ୟ, ସେ କରୋନାକୁ ଖାତିର କରୁନି।
ସେ କେବଳ ଆମ ପାଇଁ ଲଢ଼ୁଛି, ଆମମାନଙ୍କୁ ସୁରକ୍ଷା ଦେଉଛି, କେବେ ସେ ପଛଘୁଞ୍ଚା ଦେଉନି। ଆଉ ତୁ କ'ଣ କହୁଛୁ, ଅଳିଆ ବାଲାଟା ସେ ତା କାମ କରୁଛି, ଅଳିଆରେ ସେ କେତେ ପଇସା ପାଇବ? ତଥାପି ସେ ଘର ଲୋକଙ୍କୁ ପର କରି ଆମ ପାଇଁ ଏଠି କାମ କରୁଛି। ତାର କ'ଣ କେବେ ଇଚ୍ଛା ହେଉନଥିବ ତା ପିଲାମାନଙ୍କ ପାଇଁ ଘରେ ବସିକି ଟାଇମ୍ ଦେବା ପାଇଁ? ନା, ପିଲାମାନଙ୍କୁ ପର କରି, ତା ପରିବାରକୁ ପର କରି ସେ ଆମ ପାଇଁ ଲଢ଼ୁଛି। କାହିଁକି ଜାଣିଛୁ? ତା ମନରେ ଟିକେ ବି ସ୍ୱାର୍ଥ ନାହିଁ। ସେ ଆମମାନଙ୍କ ପାଇଁ ଲଢ଼ୁଛି, ଆମକୁ ସୁରକ୍ଷା ଦେଉଛି।
ହଉ, କହୁନୁ କ'ଣ କରିପାରିବା ଆମେ, କହୁନୁ।
ତୁ ଜାଣିବାକୁ ଚାହୁଁଛୁ ନା ଆମେ ମାନେ କ'ଣ କରିପାରିବା? ତାହେଲେ ଶୁଣୁ। ତାପରେ ଆମେମାନେ ମିଶି ପ୍ଲାନ୍ କଲୁ। କୁହନ୍ତୁ, ଆମେମାନେ କିଛି ଭୁଲ କରିଛୁ? ଆଜି ଆପଣମାନେ କରୋନାକୁ ଡରି ଘରେ ବସିଛନ୍ତି ନିଜ ସୁରକ୍ଷା ପାଇଁ। ଟିକେ ଭାବିଲେ, ବାହାରେ ଦିନ ରାତି ଗୋଟେ ଅଳିଆ ବାଲା ଅଳିଆ ସଫା କରୁଛି, ତାର କ'ଣ ଗୋଟେ ପରିବାର ନାହିଁ? ତାର କ'ଣ ପିଲା ଛୁଆ ନାହାନ୍ତି? ସେ ନିଜ ପରିବାରକୁ, ନିଜ ପିଲା ଛୁଆକୁ ପର କରି ଆଜି ଆପଣମାନଙ୍କ ପାଇଁ କାହିଁକି ଜାଣିଛନ୍ତି? କାରଣ ତା ଆଗରେ କରୋନା ବଡ଼ ନୁହେଁ, ତା ଆଗରେ ଏ ଦୁନିଆରେ ଗୋଟେ ଡ୍ରେନ୍ ସଫା କରୁଥିବା ଲୋକମାନଙ୍କୁ ଆପଣ ଅତି ନୀଚ ଦୃଷ୍ଟିରେ ଦେଖୁଛନ୍ତି। କାହିଁକି ଜାଣିଛନ୍ତି? କାରଣ ସେ ଗୋଟେ ଛୋଟ ଲୋକ, ତା ଷ୍ଟାଟସ୍ ଆମ ତ କେବେ ସମାନ ହେଇପାରିବନି। ଆମେ ସବୁ ଏଇ ମାଟିରେ ଜନ୍ମ ହୋଇଛୁ, ଆଉ ଜନ୍ମ ହେଲା ବେଳେ କିଏ ଅଲଗା ଅଲଗା ରକ୍ତ ନେଇକି ଜନ୍ମ ହୋଇନାହାନ୍ତି। ତାପରେ ବି ଏଇ ଘୃଣ୍ୟ ମାନସିକତା କ'ଣ ପାଇଁ? ଗୋଟେ ଛୋଟ ଲୋକ ହାତରୁ ଖାଇବା ତ ଦୂରର କଥା, ଆମେ ତାକୁ ଛୁଉଁନା। କାହିଁକି ଜାଣିଛ? ଆମ ପଇତା ମାରା ହେଇଯିବ, ଆଉ ଖାଇଲେ ଆମକୁ ପାପ ହେଇଯିବ। ଏମିତି ଘୃଣ୍ୟ ମାନସିକତା କ'ଣ ପାଇଁ? ସେ ବି କ'ଣ ଗୋଟେ ମଣିଷ ନୁହେଁ? ତା ଭିତରେ କ'ଣ ଆତ୍ମା ନାହିଁ? ଆଉ ଆପଣ କହୁଥିଲେ ନା, ସେଇ ପଇସା ନେଇକି ମୁଁ କ'ଣ କଲି? ମୁଁ ସେମାନଙ୍କୁ ବାଣ୍ଟି ଦେଇନି କି ସେମାନଙ୍କୁ ଦାନ କରିନି, ସେମାନଙ୍କ ପାଇଁ ଖର୍ଚ୍ଚ କଲି। ତମମାନେ ମୋତେ ନିଶ୍ଚୟ ପଚାରିବ, ତୁ ଏ କଥା ଆମକୁ କହିଲୁନି କ'ଣ ପାଇଁ? ଆଜିକାଲି ଦୁନିଆରେ ଗୋଟେ ସତ କଥା କ'ଣ ଜାଣିଛନ୍ତି? ଲୋକମାନେ ଲଜିକ୍ଠୁ ବେଶୀ ମ୍ୟାଜିକ୍ ଉପରେ ବିଶ୍ୱାସ କରନ୍ତି। ହୁଏତ ମୋ ସାଙ୍ଗମାନଙ୍କୁ କହିଥିଲେ ସେମାନେ ଏ କଥାଟା ମଜାକରେ ଉଡ଼େଇଥାନ୍ତେ, ଆଉ ଆପଣଙ୍କୁ ବି କହିଥିଲେ ଆପଣ ହେୟ ଜ୍ଞାନ କରିଥାନ୍ତେ। ଆପଣମାନଙ୍କୁ ମୁଁ ବଡ଼ ମିଛ କହିଦେଇଛି। ମୋତେ ମାଟି ମୂର୍ତ୍ତିର ଆଶ୍ରୟ ଦରକାର ନାହିଁ, ମୁଁ ଯାହାକୁ ସାହାଯ୍ୟ କଲି ତା ଭିତରେ ଥିବା ଭଗବାନର ଆଶୀର୍ବାଦ ଦରକାର। ଆଉ ତାପରେ ବି ଯଦି ଆପଣମାନେ ଭାବୁଛନ୍ତି ମୋର ଭୁଲ ଅଛି, ଆପଣ ଯେଉଁ ଦଣ୍ଡ ଦେବେ ମୁଁ ସହିବାକୁ ପ୍ରସ୍ତୁତ ଅଛି।
ନାରୀ ପୁଅ, ମୋର ଭୁଲ ହେଇଯାଇଛି ତୋତେ ବୁଝେଇବାରେ। ଆଉ ତୁ ଯାହା କରୁଛୁ ଠିକ୍ କରୁଛୁ, ମୁଁ ସବୁବେଳେ ତୋ ସାଥିରେ ଅଛି।
ନମସ୍କାର ଦର୍ଶକ ବନ୍ଧୁ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆପଣମାନେ ନିଶ୍ଚୟ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଚେଷ୍ଟା କରୁଛୁ ଆପଣଙ୍କୁ ହସିବା ପାଇଁ ଆଉ ସଚେତନ କରିବା ପାଇଁ। ତ ନିଶ୍ଚୟ ଆପଣ ଦେଖନ୍ତୁ, ସଚେତନ ହୁଅନ୍ତୁ, ଆଉ ଆପଣଙ୍କ ଆଶୀର୍ବାଦ ସଦାବେଳେ ଆମ ପାଖରେ ଥାଉ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ମାରନ୍ତୁ।
ବେଲ୍ ଆଇକନ୍ଟାକୁ ଟିଙ୍ଗ ଟିଙ୍ଗ କରନ୍ତୁ, ଖାଲି ମାରିଲେ ହବନି, ଗୋଟେ ଟିଙ୍ଗ ଟିଙ୍ଗ କରିବେ।
ଆପଣଙ୍କର ଏଇ ସହଯୋଗ ଦ୍ୱାରା ହିଁ ଆମର ପ୍ରୟାସ ଆଗକୁ ଜାରି ରହିବ।
ଆଗକୁ ଏମିତି ଯିବ ଆଉ ଆମର ଏମିତି କଳାଟା ଏମିତି ଆଗକୁ ବିକଶିତ ହେବ।
ରହୁଛୁ, ଜୟ ଜଗନ୍ନାଥ, ଜୟ କଳା।